କଟକ ସହରରେ ଅଳିଆ ଆବର୍ଜନା ନର୍ଦ୍ଦମା ସଫା ଲାଗି ପ୍ରତିବର୍ଷ ଖର୍ଚ୍ଚ ହେଉଛି ଅଢେଇ କୋଟି ଟଙ୍କା, ଅଥଚ ବଦଳୁନି ଅବସ୍ଥା। ସାମାନ୍ୟ ବର୍ଷାହେଲେ ଉବୁଟୁବୁ ହେଉଛି କଟକ ସହର, ଅଥଚ ସି ଏମ୍ ସି କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନି। ତେବେ ଏପରି ପରିମଳ ସମସ୍ୟାର କାରଣଟି ହେଲା,ସହରର ପ୍ରାୟ ସମସ୍ତ ନାଳ ନର୍ଦ୍ଦମାରେ ଭରି ହୋଇ ରହୁଛି କୁଢ କୁଢ ଅଳିଆ। କିଛି ଅସାଧୁ ବ୍ୟବସାୟୀ ହିଁ ସମସ୍ତ ବର୍ଯ୍ୟବସ୍ତୁ ନର୍ଦ୍ଦମା ଭିତରେ ଢାଳି ଦେଉଛନ୍ତି, କିନ୍ତୁ କାର୍ଯ୍ଯାନୁଷ୍ଠାନ କରୁନି ସି ଏମ୍ ସି। ଆଉ ପ୍ରତିକାର ପଦକ୍ଷେପ କିମ୍ବା ଉତ୍ତରଦାୟିତ୍ବ ନିଭାଇବା ପରିବର୍ତ୍ତେ କଟକିଆଙ୍କ ଉପରେ ସବୁ ଦୋଷ ଲଦି ଦେଉଛନ୍ତି ବିଧାୟକ। କଟକ କାହିଁକି ସ୍ମାର୍ଟସିଟି ତାଲିକାରୁ ବାଦ୍ ପଡ଼ିଲା, ତାକୁ ନେଇ ବିଗତ ଦିନରେ ଖୁବ୍ ଜୋରସୋର ପ୍ରତିକ୍ରିୟା, ପ୍ରତିବାଦ ହେଲା। ଅଥଚ କାରଣ ଓ ନିରାକରଣ କଥା ଭାବିଲେ କି କେହି? କଟକର ପରିମଳ ସ୍ଥିତି ଅନେକ ପ୍ରଶ୍ନ ଛିଡା କରେ। ଆଜିର ଦିନରେ କଟକର ନାଳ ନର୍ଦ୍ଦମାକୁ ଦେଖିଲେ ମନେହୁଏ ଯେପରି ଏଠାରେ ନଗରପାଳିକା ବୋଲି କୌଣସି ସଂସ୍ଥା ହିଁ ନାହିଁ। ସାରା ସହରର ଯେଉଁ ନାଳ ନର୍ଦ୍ଦମାକୁ ଦେଖିବେ, ତା ଭିତରେ ଭରି ହୋଇ ରହିଛି କୁଢ କୁଢ ଅଳିଆ। ତେଣୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏସବୁକୁ ସଫା କରିବାର ଦାୟିତ୍ୱ କାହାର? ଅଥଚ ସି ଏମ୍ ସି କର୍ତ୍ତୃପକ୍ଷଙ୍କ ଉତ୍ତର, ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଅନେକଙ୍କୁ ନୋଟିସ୍ ମଧ୍ୟ ଜାରି କରିଛୁ।
ସେମାନଙ୍କ ଆମେ ଗୋଟେ ଥର ନୋଟିସ୍ ଇସ୍ୟୁ କରିଥିଲୁ। ହଁ, ତାପରେ ବର୍ଷା ଦିନ ଆସିଗଲା, ଅଦରୱାଇଜ ବ୍ୟସ୍ତ ରହିଲୁ। ପୁଣି again will issue notice, stringent action ନେବା ପାଇଁ ଆମେ ଚିନ୍ତା କରୁଛୁ, ବ୍ୟବସ୍ଥା କରିବୁ।
କମିଶନରଙ୍କ କଥାର ସତ୍ୟାସତ୍ୟ ପରଖିବା ଲାଗି ଆମେ ପହଞ୍ଚିଥିଲୁ ବାଦାମବାଡ଼ିର ପାଲାମଣ୍ଡପ ଅଞ୍ଚଳରେ। ଏଠାରେ ରାସ୍ତା କଡ଼ରେ ଅସଂଖ୍ୟ ଜଳଖିଆ ଦୋକାନୀ ନିଜ ନିଜର ବେପାର ଚଳାଇଛନ୍ତି। ସ୍ଥାୟୀ ଦୋକାନ ଘରେ ବି ଖୋଲିଛି ଅନେକ ହୋଟେଲ। ଅଭିଯୋଗ ହେଲା, ରାତି ହେଲେ ଏହି ବ୍ୟବସାୟୀମାନେ ଡ୍ରେନ୍ ଏବଂ ନର୍ଦ୍ଦମା ଭିତରକୁ ସବୁ ପ୍ରକାରର ବର୍ଜ୍ୟବସ୍ତୁ ଛାଡ଼ି ଦିଅନ୍ତି, ଯେଉଁଥିଲାଗି ଡ୍ରେନ୍ ପୋତି ହୋଇ ପଡୁଛି। କିନ୍ତୁ ଶୁଣନ୍ତୁ ସେଇଭଳି କିଛି ବ୍ୟବସାୟୀ କଣ କହୁଛନ୍ତି।
ମୋର ଡଷ୍ଟବିନ୍ ପକାଉଛି, ସକାଳେ ଆସୁଛନ୍ତି ମ୍ୟୁନିସିପାଲିଟି ଗାଡ଼ି, ମୁଁ ତା ଦେହରେ ଦେଉଛି। ଡ୍ରେନ୍ରେ ପକାଉନି। ନାଇଁ ନା, କିଏ କିଛି କହିନାହାନ୍ତି ଡ୍ରେନ୍ରେ ପକାଇବାକୁ ମୋତେ।
ସେମିତି ହଟେଇବା ପାଇଁ ଆମକୁ କିଛି କେହି କହିନାହାନ୍ତି। ସେଇଟା ଗଭର୍ଣ୍ଣମେଣ୍ଟର କାମ, ମ୍ୟୁନିସିପାଲିଟିର କାମ, ସିଏ ସଫା କରିବେ କି ଯିଏ ପକାଉଛି ତାଙ୍କ ମାନଙ୍କୁ କହିବା କଥା। ନାଇଁ, ମୋତେ କେବେ କୁହାହେଇନି।
ନିକଟରେ ଲଗାଣ ବର୍ଷା ଯୋଗୁଁ କଟକ ସହର ଜଳାର୍ଣ୍ଣବ ହୋଇଥିଲା। ଡ୍ରେନ୍ ଦେଇ ପାଣି ନିଷ୍କାସନ ନ ହେବାରୁ ଏ ପ୍ରକାର ସ୍ଥିତି ଉପୁଜିଥିବା ସମସ୍ତେ ଜାଣନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ବି ପଚାରିଥିଲୁ। ସେ କିନ୍ତୁ କହିଲେ ସବୁ ଦୋଷ ଲୋକଙ୍କର।
କି ଆମେ ନିଜେ ଯଦି ଗୋଟେ ନିଜକୁ ଡିସିପ୍ଲିନ କରିବାନି, ସବୁ କିଛି ନେଇକି ନାଳକୁ ଫୋପାଡ଼ି ଦେବା, ମଲା କୁକୁର, ଗାଈ ଗୋରୁ, ଟାୟର, ସୋଲ ଡବା ଏସବୁ ନାଳକୁ ଫୋପାଡ଼ିବାକୁ ସେ ଟିକେ ଚିନ୍ତା କରନ୍ତୁ କି ସେ ନିଜେ ପରିବେଶକୁ ନଷ୍ଟ କରୁଛନ୍ତି ଏବଂ ତାଙ୍କ ଘରେ ପାଣି ପଶିଲେ ସେ ନିଜେ ପୁରଉଛନ୍ତି ବୋଲି ସେ ଅନୁଭବ ଯେଉଁଦିନ କରିବେ, ସେଇଦିନ ଯାଇକି ଏ ସମସ୍ୟା ଦୂରେଇ ପାରିବ।
କଟକର ନାଳ ନର୍ଦ୍ଦମା ଆଡ଼କୁ ଅନାଇଲେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ପାରିବା ପଣିଆ ଜଳଜଳ ହୋଇ ଦେଖାଯାଏ। କିନ୍ତୁ କର୍ତ୍ତୃପକ୍ଷ ସଫେଇ ଦିଅନ୍ତି, କାର୍ଯ୍ୟାନୁଷ୍ଠାନ ଚାଲିଛି। ପ୍ରସଙ୍ଗ ଯେବେ ବିଧାୟକଙ୍କ ପାଖକୁ ଯାଏ, ଉତ୍ତର ମିଳେ ଦୋଷ ହେଉଛି ଜନତାଙ୍କର। ଏଭଳି ସ୍ଥିତିରେ କଟକିଆଙ୍କ ଭାଗ୍ୟରେ ଯେ ପରିବର୍ତ୍ତନ ଆସିବ ତାହା ଏବେଠାରୁ କହିବା ମୁସ୍କିଲ। କ୍ୟାମେରାମ୍ୟାନ୍ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ,